ଝିଅ ନୁହଁ ତ ତମେ?
ମୁଁ ଫିଲ୍ମରେ ତ ତାଙ୍କ ଝିଅ ଥିଲି, ତ ମୁଁ ମୋ ବାପା ମାମାଙ୍କ ଝିଅ ନା। ମୁଁ ତାଙ୍କର ବି ସେ ମୋତେ ସେତିକି ଭଲ ପାଇବା ଦେଉଥିଲେ। ତ ମନୋଜ ଅଙ୍କଲ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ହୋଲ୍ ଥ୍ରୁ ଆଉଟ୍ ପିୟୁ। ଚିନ୍ମୟ ଭାଇ ହୁଅନ୍ତୁ କି ମନୋଜ ଅଙ୍କଲ ହୁଅନ୍ତୁ କି ଗୁନଗୁନ ଦିଦି, ମମତା ଦିଦି, ସମସ୍ତେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଥ୍ରୁ ଆଉଟ୍ ପିୟୁ। ତ ମୁଁ ପୁରା ସେଇଟା ମୋର ଥର୍ଡ଼ ଫିଲ୍ମ ଥିଲା, ତ ବହୁତ ଭଲ ପାଇବା ପାଇଛି ମୁଁ। ତ ମୁଁ ଏମିତି ଡିସ୍କ୍ରିମିନେଟ୍ କରିପାରିବିନି କିଏ ଏତେ ଦେଇଛି, କିଏ କମ୍ ଦେଇଛି, କିଏ ନାଇଁ ଦେଇଛି। ମୁଁ ଏତେ ସାରା ଗହଳି ଦେଖିକି ଟିକେ ବହୁତ ଖୁସି ଲାଗୁଛି ଯେ ମୁଁ ଆମ ଫିଲ୍ମ ପାଇଁ ଏତେ ଗହଳି ମୁଁ ଦେଖୁଛି ଆଣ୍ଡ ଓଡ଼ିଆ ସିନେମା ପାଇଁ ବି ମୁଁ ଏତେ ଗହଳି ଦେଖୁଛି ଆଜି କେତେ ଦିନ ପରେ, ତ ମୋତେ ବହୁତ ଖୁସି ଲାଗୁଛି। ପ୍ରିମିୟର ଅଛି ଆଜି, ଫର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିବୁ, ତ I think ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ।
ଗୋଟେ ଫିଲ୍ମରେ ତମେ ମନୋଜ ମିଶ୍ରଙ୍କ ଝିଅ ହେଇଥିଲ, ଏ ଫିଲ୍ମରେ ମନୋଜ ମିଶ୍ରଙ୍କ ସହିତ କ'ଣ ସମ୍ପର୍କ?
ମୁଁ ଏବେ କହିଦେଲେ ତ ସ୍ପଏଲର୍ସ ଦେଇଦେବି, ଆପଣମାନେ ଫିଲ୍ମ ଦେଖିକି କିଛି ଜାଣିପାରିବେନି। ତ ମୁଁ କହିବିନି, ଆପଣମାନଙ୍କୁ ଫିଲ୍ମ ଦେଖିବାର ଅଛି ଏସବୁ ଜିନିଷ ଜାଣିବାକୁ ହେଲେ।
ଓକେ, ମନୋଜ ମିଶ୍ରଙ୍କ ସହିତ କଥା ହେଇଛ କେବେ?
ହଁ, ମୁଁ ତାଙ୍କ ସହିତ ଫିଲ୍ମ କରିଛି, ତ ଅଫକୋର୍ସ କଥା ହେବି।
ଓକେ, କ'ଣ ମାନେ ତମର କ୍ୟାରେକ୍ଟର କ'ଣ?
ମୁଁ ଏଥିରେ ବିଟୁର କ୍ୟାରେକ୍ଟର କରିଛି, ଗୋଟେ ଛୋଟ କ୍ୟୁଟ୍ ବଢ଼ିଆ କ୍ୟାରେକ୍ଟର ଅଛି। ଅଗେନ୍ ସ୍ପଏଲର୍ସ ଦେଇଦେଲେ କ'ଣ ହେବ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ତମର ସବୁଠୁ ଫେଭରେଟ୍ କ୍ୟାରେକ୍ଟର କିଏ ଏଥିରେ ଅଛି?
ମୁଁ ଏବେ ଫେଭରେଟ୍ କହିଦେଲେ କେମିତି ହେବ? ସମସ୍ତେ ଯେମିତି ମୁଁ କାଲି ଦେଖୁଥିଲି, ସ୍ଥିତ ଅଙ୍କଲ ହିଁ କହୁଥିଲେ ଗୋଟେ ତରକାରୀରେ ଯେମିତି ମସଲା ଲୁଣ ନ ପଡ଼ିଲେ ତରକାରୀରେ ଟେଷ୍ଟ ଆସେନି, ତ ଗୋଟେ ଜିନିଷରେ ସବୁ କ୍ୟାରେକ୍ଟର୍ସଙ୍କର, ଗୋଟେ ମୁଭିରେ ସବୁ କ୍ୟାରେକ୍ଟର୍ସଙ୍କର ଇମ୍ପୋର୍ଟାନ୍ସ ଅଛି। ତ I think ସମସ୍ତେ ହିଁ ଏଥିରେ ବହୁତ ଭଲସେ ତାଙ୍କର ପାର୍ଟ ପ୍ଲେ କରିଛନ୍ତି। ତ ସବୁ କ୍ୟାରେକ୍ଟର, ମୋର ଅତିଥି ଫିଲ୍ମ ହିଁ ଫେଭରେଟ୍, କେଉଁ କ୍ୟାରେକ୍ଟର ନାହିଁ, ଅତିଥି is love.
ଆଚ୍ଛା, ତମେ ମନୋଜ ମିଶ୍ରଙ୍କୁ କ'ଣ ଡାକ?
ମନୋଜ ଅଙ୍କଲ।
ମନୋଜ ଅଙ୍କଲ। ମନୋଜ ଅଙ୍କଲ ଟିକେ ରାଗି ନା କଣ?
ନାଇଁ, ମୁଁ ଯେତେବେଳେ ତାଙ୍କ ସହିତ କାମ କରିଥିଲି, ସେ ବହୁତ ହି ମୋତେ ଭଲ ପାଇଛନ୍ତି, ମୋତେ ବହୁତ ହି ଶିଖେଇଛନ୍ତି, ତ ହଁ।
ତମେ ମନୋଜ ମିଶ୍ରଙ୍କ ଝିଅ ନୁହଁ ତ?
ଆଜ୍ଞା?
ମନୋଜ ମିଶ୍ରଙ୍କ ଝିଅ ନୁହଁ ତ ତମେ?
ମୁଁ ଫିଲ୍ମରେ ତ ତାଙ୍କ ଝିଅ ଥିଲି, ତ ମୁଁ ମୋ ବାପା ମାମାଙ୍କ ଝିଅ ନା। ମୁଁ ତାଙ୍କର ବି ସେ ମୋତେ ସେତିକି ଭଲ ପାଇବା ଦେଉଥିଲେ। ତ ମନୋଜ ଅଙ୍କଲ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ହୋଲ୍ ଥ୍ରୁ ଆଉଟ୍ ପିୟୁ। ଚିନ୍ମୟ ଭାଇ ହୁଅନ୍ତୁ କି ମନୋଜ ଅଙ୍କଲ ହୁଅନ୍ତୁ କି ଗୁନଗୁନ ଦିଦି, ମମତା ଦିଦି, ସମସ୍ତେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଥ୍ରୁ ଆଉଟ୍ ପିୟୁ। ତ ମୁଁ ପୁରା ସେଇଟା ମୋର ଥର୍ଡ଼ ଫିଲ୍ମ ଥିଲା, ତ ବହୁତ ଭଲ ପାଇବା ପାଇଛି ମୁଁ। ତ ମୁଁ ଏମିତି ଡିସ୍କ୍ରିମିନେଟ୍ କରିପାରିବିନି କିଏ ଏତେ ଦେଇଛି, କିଏ କମ୍ ଦେଇଛି, କିଏ ନାଇଁ ଦେଇଛି।
ଜିନିଷଟା ତାଙ୍କୁ ଭଲ ଲାଗେ?
ମୋତେ ତାଙ୍କର ଆକ୍ଟିଂ ହିଁ ଭଲ ଲାଗେ, ଯେଉଁଥିପାଇଁ କି ସେ ଫେମସ୍। ତାଙ୍କର ଆକ୍ଟିଂ ଯେଉଁ ସିଏ ତାଙ୍କ କ୍ୟାରେକ୍ଟର ଭିତରକୁ ଯାଇକି ଯେମିତିଆ କରନ୍ତି ଆକ୍ଟିଂ, ତାଙ୍କର ଆକ୍ଟିଂ ହିଁ ହେଉଛି ମେନ୍ ଜିନିଷ ଯେଉଁଥିରେ I think ସମସ୍ତଙ୍କୁ ଶିଖିବା କଥା କି ତାଙ୍କର ଯେଉଁ ନଲେଜ୍ ଅଛି, vast knowledge about acting. I think ମୁଁ ତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିଛି କେବଳ ଫିଲ୍ମ ଭିତରେ, ତ ଆଉ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କଲେ ମୁଁ ଆହୁରି ତାଙ୍କ ବିଷୟରେ, ତାଙ୍କ ଆକ୍ଟିଂ ବିଷୟରେ, ସେ କେମିତି ସବୁ ଜିନିଷକୁ ନେଇକି ତାଙ୍କର ଆଉଟପୁଟ୍ ଦିଅନ୍ତି, ସବୁ ଜିନିଷ ବହୁତ କିଛି ଶିଖିବାର ଅଛି ସରଙ୍କଠୁ।
ଓକେ, ତାହେଲେ ମନୋଜ ମିଶ୍ର ତାହେଲେ ଆପଣଙ୍କର ବାପା ନୁହନ୍ତି, ମାନେ କ୍ୟାରେକ୍ଟରରେ ବାପା ନୁହନ୍ତି, ମାନେ ଆପଣଙ୍କ ଝିଅ ତାଙ୍କର ନୁହନ୍ତି?
କୋଉ ପର୍ସପେକ୍ଟିଭରେ? ଅତିଥିରେ? ମୁଁ ତ କହିଲି, ମୁଁ ଯଦି କ୍ୟାରେକ୍ଟର କହିଦେବି ଆପଣମାନେ ଫିଲ୍ମ ଦେଖିଲେ ମଜା ପାଇବେନି ନା। ଆପଣମାନେ ଫିଲ୍ମ ଦେଖନ୍ତୁ, ସ୍ପଏଲର୍ସ କାହିଁକି ମାଗୁଛନ୍ତି? ଫିଲ୍ମ ଦେଖିବାର ଯେଉଁ ମଜା ଅଛି ଆଉ କହିବାର ମଜା କିଛି ନାହିଁ। ତ ମୁଁ ସ୍ପଏଲର୍ସ ତ ବିଲକୁଲ ବି ଦେବିନି।
ଠିକ୍।